ନମସ୍କାର, ନ୍ୟୁଜ୍ ରୁମ୍ର ଆଲୋଚନା ସହିତ ମୁଁ ବିଶ୍ୱପ୍ରକାଶ। ନ୍ୟୁଜ୍ ରୁମ୍ର ଆଲୋଚନା ଆଗକୁ ବଢ଼ାଇବା। ବର୍ତ୍ତମାନର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ହସ୍ତଗତ ହୋଇଛି ଆମର, ଯେ ରାଜଧାନୀରେ ଥମୁନି ଲୁଟେରାଙ୍କ ଆତଙ୍କ। ଯାହା ଖବର ଆମର ହସ୍ତଗତ ହେଉଛି, ଖଣ୍ଡା ଦେଖାଇ ଦିନ ଦ୍ୱିପହରେ ଜଣେ ସାମ୍ବାଦିକଙ୍କ ଠାରୁ ଲୁଟ୍ ହେଇଛି ସୁନା ମୁଦି ଏବଂ ମୋବାଇଲ ଲୁଟ୍ କରିଛନ୍ତି ଲୁଟେରାମାନେ। ଏବଂ ଯେଉଁ ଘଟଣା ଘଟିଛି, ନୟାପଲ୍ଲୀ ଥାନା ପାଖରୁ ମାତ୍ର 100 ମିଟର ଦୂରରେ ଏ ଘଟଣା ଘଟିଛି। ଏବଂ ଯଦି ଆପଣ ଦେଖିବେ, ମାତ୍ର 100 ମିଟର ଦୂର ରହିଛି ନୟାପଲ୍ଲୀ ଥାନା ପାଖରୁ 100 ମିଟର ଦୂରରେ ଯେତେବେଳେ ଏଭଳି ଘଟଣା ଘଟୁଛି, ସେତେବେଳେ ରାଜଧାନୀବାସୀ ଆତଙ୍କିତ ହେଉଛନ୍ତି ବା ଆଶଙ୍କା ଭିତରେ ରହୁଛନ୍ତି ଯେ ଯେଉଁଭଳି ଭାବରେ ଘଟଣା ସାମ୍ନାକୁ ଆସୁଛି, ଏ ପୁଣି ଜଣେ ସାମ୍ବାଦିକଙ୍କୁ ଲୁଟ୍ କରାଯାଇଛି। ସାମ୍ବାଦିକଙ୍କ ପାଖରୁ ଯେତେବେଳେ ମୋବାଇଲ ଏବଂ ସୁନା ମୁଦି ଲୁଟ୍ ହେଉଛି ଏବଂ ଥାନା ପାଖରୁ ଅଳ୍ପ କିଛି ଦୂରରେ, ସେ ସମୟର ଅଞ୍ଚଳବାସୀ ହୁଅନ୍ତୁ କିମ୍ବା ସମଗ୍ର ରାଜଧାନୀବାସୀ ହୁଅନ୍ତୁ, ସେମାନେ ଆତଙ୍କିତ ହେଉଛନ୍ତି। ତେବେ ସାମ୍ବାଦିକ ଜଣକ ଗୋଟେ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ ବୋଲି ମଧ୍ୟ ସୂଚନା ରହିଛି। ତାଙ୍କ ନାଁ ହେଉଛି ସୌମ୍ୟରଞ୍ଜନ ସେଠୀ। ତାଙ୍କୁ ମାରଣାସ୍ତ୍ର ଦେଖାଇ ଦୁଇ ଜଣ ଲୁଟେରା ତାଙ୍କ ପାଖରୁ ଲୁଟିଥିବାର ସୂଚନା ରହିଛି। ତେବେ ଏ ଘଟଣା ଯେଉଁ ରହିଛି, ଗତକାଲି ରାତି 11ଟାରେ ଅଫିସ୍ ସାରି ଘରକୁ ଫେରିଥିବା ସମୟରେ ଏ ଘଟଣା ଘଟିଛି। ଏବଂ ଏ ଘଟଣା ସମୟରେ ରାସ୍ତାରେ ମାରଣାସ୍ତ୍ର ଦେଖାଇ ଅଟକାଇଥିଲେ ଦୁର୍ବୃତ୍ତ। ତେବେ ପରେ ଦୁଇ ମୋବାଇଲ ନେଇଯିବା ସହ ହାତରୁ ସୁନା ମୁଦି ଖୋଲିବାକୁ କହିଥିଲେ ଏବଂ ସୌମ୍ୟରଞ୍ଜନ ମୁଦି ଦେବାକୁ ମନା କରିବାରୁ ହାତ କାଟି ମୁଦି ଲୁଟି ନେଇଛନ୍ତି ଲୁଟେରା। ଏ ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ଲୁଟ୍ ଘଟଣା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ନିଜେ ସାମ୍ବାଦିକ ସୌମ୍ୟରଞ୍ଜନ ଏବଂ ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ନୟାପଲ୍ଲୀ ପୋଲିସ। କିନ୍ତୁ ଏଠି ସବୁଠାରୁ ବଡ଼ କଥା ହେଉଛି ଯେ ଥାନାରୁ ମାତ୍ର 100 ମିଟର ଦୂରରେ, ଆପଣ ଯଦି ଦେଖିବେ, ବର୍ତ୍ତମାନ କୋଭିଡ଼ର ସିଚୁଏସନ୍ ଚାଲିଛି ଏବଂ ରାତି 9ଟା ପରେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ଘନ ଘନ ପେଟ୍ରୋଲିଂ ବି ହେଉଛି, ପେଟ୍ରୋଲିଂ ଭ୍ୟାନ୍ ବି ବୁଲୁଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଥାନା ପାଖରୁ ମାତ୍ର 100 ମିଟର ଦୂରରେ ଜଣେ ସାମ୍ବାଦିକଙ୍କ ପାଖରୁ ଲୁଟ୍ ହେବା, ଏହା ନିଶ୍ଚିତ ଭାବରେ ପୋଲିସର ପ୍ରଶାସନିକ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କେଉଁଭଳି ଭାବରେ ପୋଲିସ ତାର ଡ୍ୟୁଟି କରୁଛି ବା ରାତିରେ ପେଟ୍ରୋଲିଂ କେତେ କଡ଼ାକଡ଼ି କରାଯାଉଛି। ଯଦି ପେଟ୍ରୋଲିଂ କଡ଼ାକଡ଼ି ହେଉଛି, ତାହେଲେ ଆତଙ୍କମାନେ କେମିତି ତାଙ୍କର ଆତଙ୍କରାଜ ଖେଳାଉଛନ୍ତି ଏବଂ ତା ପୁଣି ଜଣେ ସାଧାରଣ ଲୋକଙ୍କ ପାଖରୁ ନୁହଁ, ଜଣେ ସାମ୍ବାଦିକ, କର୍ମଜୀବୀ ସାମ୍ବାଦିକଙ୍କ ପାଖରୁ ଲୁଟ୍ ହେଉଛି ଏବଂ ପୋଲିସ ଏସବୁ ବିଷୟରେ ଅଜ୍ଞାତ ରହୁଛି। ପୋଲିସ ପାଖରେ ଏସବୁ ଇନଫର୍ମେସନ୍ ପହଞ୍ଚୁନାହିଁ ଏବଂ ଥାନା ପାଖରୁ ମାତ୍ର 100 କିଲୋମିଟର, 100 ମିଟର ଦୂରରେ ଚୋରି ହେଉଛି ବା ଲୁଟ୍ ହେଉଛି, କିନ୍ତୁ ପୋଲିସ ଆକୁ ଲୁଟେରାମାନଙ୍କୁ ଧରିବାରେ ବର୍ତ୍ତମାନ ସୁଦ୍ଧା ଅସଫଳ। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି, ଏଫଆଇଆର୍ ଦେଲା ପରେ ବା ମାମଲା ଦାୟର ହେଲା ପରେ ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ବା ତ୍ୱରାନ୍ୱିତ କରିଛି ବୋଲି ଆମେ କହିପାରିବା। ଆସିବା ପରବର୍ତ୍ତୀ ଖବରକୁ ନ୍ୟୁଜ୍ ରୁମ୍ର ଆଲୋଚନାରେ। ଏ ଯେଉଁ ସୂଚନା ରହିଛି ଯେ ମୋବାଇଲ ଫୋନ୍ରେ କୌଣସି ଅଜଣା ବ୍ୟକ୍ତିଙ୍କ ସହ କଥା ହେଉଥିବା ବେଳେ ମର୍ଜ କରନ୍ତୁ ନାହିଁ କଲ୍। କାହିଁକି ମର୍ଜ କରିବେ ନାହିଁ, ସେ ବିଷୟରେ ମଧ୍ୟ ଡେସ୍କ୍ରାଇବ୍ କରାଯାଇଛି। ତେବେ ଏପରି କରିବା ଦ୍ୱାରା ଆପଣଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ହ୍ୟାକ୍ ହୋଇପାରେ ଏବଂ ଏହା ମାଧ୍ୟମରେ ସାଇବର ଲୁଟେରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପର୍ଯ୍ୟନ୍ତ ବି ପହଞ୍ଚି ପାରନ୍ତି। ଏଭଳି ଗୋଟେ ଆଶଙ୍କା ସୃଷ୍ଟି କରାଯାଇଛି ସାଇବର କ୍ରାଇମ୍ ଡିପାର୍ଟମେଣ୍ଟ ତରଫରୁ। ତେବେ ସାଇବର ଠକେଇ ଲଗାତାର ବଢ଼ୁଥିବା ଦେଇ ସରକାରୀ ଚେତାବନୀ ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ସାଇବର ଅପରାଧୀମାନେ ଠକିବାକୁ ନୂଆ ନୂଆ ଉପାୟ ଅବଲମ୍ବନ କରୁଛନ୍ତି, ଏଥିପାଇଁ ସତର୍କ ରହିବା ନିହାତି ଜରୁରୀ। ତେବେ ଗୃହ ମନ୍ତ୍ରଣାଳୟ ବୁଧବାର ଦିନ ନିଜ ଟ୍ୱିଟର ଆକାଉଣ୍ଟ ସାଇବର ଦୋସ୍ତ ଜରିଆରେ ଓଟିପିକୁ ନେଇ ଚେତାବନୀ ଦେଇଛନ୍ତି। ଏଥିରେ କୁହାଯାଇଛି ଯେ ଫୋନ୍ରେ କୌଣସି ବି ଅଜଣା ବ୍ୟକ୍ତିଙ୍କ ସହ କଥା ହେଉଥିବା ବେଳେ ଅନ୍ୟ କୌଣସି କଲ୍ ମର୍ଜ କରନ୍ତୁ ନାହିଁ। କଲ୍ ମର୍ଜ ହେବା ମାତ୍ରେ ସାଇବର ଲୁଟେରା ଓଟିପି ଜାଣି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଇପାରନ୍ତି ବା ହ୍ୟାକ୍ କରିପାରନ୍ତି। ତେବେ ଏହା ସହ ସୋସିଆଲ ମିଡ଼ିଆ ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇପାରେ, ଯାହାଫଳରେ ଆପଣଙ୍କର ପର୍ସନାଲ୍ ଡାଟା ଯାହା ଆପଣଙ୍କ ଫୋନ୍ରେ ଅଛି, ତାହା ମଧ୍ୟ ଲିକ୍ ହେବାର ସମ୍ଭାବନା ରହିଛି। ତେବେ ଅନ୍ୟପଟେ ଯାହା ସୂଚନା ରହିଛି ଯେ ଠକେଇ ଶିକାର ହେବା ପରେ ଆପଣ ହେଲ୍ପଲାଇନ୍ ନମ୍ବର 155260, ଆଉ ଥରେ କହି ରଖୁଛି, ହେଲ୍ପଲାଇନ୍ ନମ୍ବର 155260ରେ ଅଭିଯୋଗ ମଧ୍ୟ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଯାଇ ମଧ୍ୟ ଅଭିଯୋଗ, ଆପଣ ଯାଇ ମଧ୍ୟ ଥାନାକୁ ଯାଇ ମଧ୍ୟ ଅଭିଯୋଗ କରିପାରିବେ। ତେବେ ମେଟ୍ରୋ, ରେଲୱେ ଷ୍ଟେସନ, ପାର୍କ ସମେତ ଅନ୍ୟାନ୍ୟ ସ୍ଥାନରେ ମାଗଣା ୱାଇଫାଇର ସୁବିଧା ଲାଭ ଉଠାଇବାକୁ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ତେବେ ଯେଉଁ ମାଗଣା ୱାଇଫାଇର ସୁବିଧା ରହିଛି, ମେଟ୍ରୋ ଷ୍ଟେସନ ହେଉ କିମ୍ବା ପାର୍କ ସମେତ ଯେଉଁ ମେଟ୍ରୋ ସିଟି ମାନଙ୍କରେ ଯେଉଁଭଳି ଭାବରେ ରହିଛି ଫ୍ରି ୱାଇଫାଇର ବ୍ୟବସ୍ଥା, ଏସବୁ ମଧ୍ୟ ଆପଣଙ୍କୁ ଟିକେ ଅସୁବିଧାରେ ପକାଇପାରେ ବୋଲି ମଧ୍ୟ ସୂଚନା ଦିଆଯାଇଛି। ତେବେ ଏସବୁ ସୂଚନା ଶୁଣିଲା ପରେ ଆପଣମାନେ ସତର୍କ ରୁହନ୍ତୁ। କୌଣସି ଅନ୍ୟ ନମ୍ବରରୁ କଲ୍ ଆସିଲା ପରେ କୌଣସି କଲ୍କୁ ମର୍ଜ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ପର୍ସନାଲ୍ ଡାଟା ମଧ୍ୟ ଲିକ୍ ହୋଇପାରେ। ଏହା ସହିତ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇପାରେ, ଯାହା ନେଇ ସୂଚନା ଜାରି କରାଯାଇଛି ଯେ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଏବଂ ଅନ୍ୟପଟେ ଆସିବା ଜାତୀୟ ଉଦ୍ୟାନ ଭିତରକନିକାର କଥା ଯାହା ରହିଛି ଯେ ଭିତରକନିକା ଜାତୀୟ ଉଦ୍ୟାନ ଓ ରାଜନଗର ବନଖଣ୍ଡରେ ଚଳିତ ବର୍ଷର ବିଦେଶୀ ପକ୍ଷୀ ଗଣନା ଶେଷ ହୋଇଛି ଏବଂ ଅନୁକୂଳ ପାଗ ଓ ଜଳସ୍ତର ବୃଦ୍ଧି ଯୋଗୁଁ ଭିତରକନିକାରେ ବଢ଼ିଛନ୍ତି ପକ୍ଷୀଙ୍କ ସଂଖ୍ୟା। ଚଳିତ ବର୍ଷ ପକ୍ଷୀଙ୍କ ପ୍ରଜାତି ସଂଖ୍ୟା ବୃଦ୍ଧି ପାଇ 144ରେ ପହଞ୍ଚିଛି। ମୋଟ 1,38,107ଟି ପକ୍ଷୀ ଗଣନା କରାଯାଇଛି। ତେବେ ଗତ ବର୍ଷ 121 ପ୍ରଜାତିର 1,36,092ଟି ପକ୍ଷୀ ଭିତରକନିକାକୁ ଆସିଥିଲେ। କିନ୍ତୁ ଗତ ବର୍ଷ ଅପେକ୍ଷା ଏ ବର୍ଷ 23ଟି ପ୍ରଜାତିର ପକ୍ଷୀ ବଢ଼ିବା ସହିତ 2015ଟି ପକ୍ଷୀ ଅଧିକ ଆସିଥିବା ସୂଚନା ମିଳିଛି। ତେବେ ଚଳିତ ବର୍ଷ ସର୍ବାଧିକ 59,286 ଗିଜ୍ ଆଣ୍ଡ ଡକ୍ସ ଆସିଥିବା ଜଣାପଡ଼ିଛି। ମୁଖ୍ୟତଃ ପେଲିକାନ ପକ୍ଷୀଙ୍କୁ ଏଠାରେ 2 ବର୍ଷ ହେବ ଦେଖିବାକୁ ମିଳୁନାହିଁ। ତେବେ ଭିତରକନିକା, ସାତଭାୟା, ରାଜନଗର, ଚିଞ୍ଜିରି ମୁହାଣ, ଧାମରା ମୁହାଣ ଓ ପାରାଦୀପ ଆଦି ସ୍ଥାନଗୁଡ଼ିକରେ ବିଦେଶୀଗତ ପକ୍ଷୀ ଗଣନା କରାଯାଇଥିଲା।
ଚଳିତ ବର୍ଷ ପକ୍ଷୀ ଗଣନାରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ସହ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଥିବା ନେଇ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଅନ୍ୟପଟେ ଆସିବା, ବର୍ତ୍ତମାନ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆମର ହସ୍ତଗତ ହେଉଛି, ବର୍ତ୍ତମାନ ଯାହା ବଡ଼ ଖବର ଅଛି, ଭିସୁଟ୍ର ରାଗିଂ ଘଟଣା, ଛଅ ଛାତ୍ରଙ୍କୁ ଦଣ୍ଡାଦେଶ। ସମ୍ବଲପୁର ଭିସୁଟ୍ ୟୁନିଭର୍ସିଟିର ଛାତ୍ରଙ୍କୁ ସିନିୟର ଛାତ୍ରଙ୍କ ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ରଙ୍କ ରାଗିଂ ଘଟଣାରେ ଆଜି ପଦକ୍ଷେପ ନେଇଛନ୍ତି ଅଧ୍ୟକ୍ଷ। ତେବେ ଅଷ୍ଟମ ସେମିଷ୍ଟାରର ଛଅ ଜଣ ଛାତ୍ରଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କଲେଜ କର୍ତ୍ତୃପକ୍ଷ ଏବଂ ଛଅ ଜଣଙ୍କ ସପ୍ତମ ସେମିଷ୍ଟାରର ପ୍ରଥମ ଦୁଇଟି ବିଷୟରୁ ଗୋଟିଏ ଲେଖାଏଁ ଗ୍ରେଡ୍ ମାର୍କ କମେଇ ଦିଆଯିବ, ଗ୍ରେଡ୍ ପଏଣ୍ଟ କମିବ ଏବଂ ଏଥିସହ 15,000 ଲେଖାଏଁ ଜୋରିମାନା ମଧ୍ୟ ସେମାନଙ୍କୁ କରାଯାଇଛି, ଯାହାକୁ ଅଭିଭାବକମାନେ ସିଧାସଳଖ ଜିନ୍ଙ୍କ ଆକାଉଣ୍ଟରେ ଜମା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବେ ଏହା ସହ ସମ୍ପୃକ୍ତ ଛାତ୍ରମାନେ କର୍ତ୍ତୃପକ୍ଷଙ୍କୁ ଏକ ଲିଖିତ ଅଣ୍ଡରଟେକିଂ ଦେବେ ବୋଲି ମଧ୍ୟ ସେମାନଙ୍କୁ ଚେତାବନୀ ଦିଆଯାଇଛି। ତେବେ ଏ ଯେଉଁ ଘଟଣା ଆସୁଛି, ବିଭିନ୍ନ ସମୟରେ ରାଗିଂର ଘଟଣା ଆସେ, ରାଗିଂର ଘଟଣା ବିଭିନ୍ନ ସମୟରେ ଥମିଯାଏ, ଯେଉଁଥିପାଇଁ କି ପ୍ରମାଣ ମିଳେ ନାହିଁ ବୋଲି। କିନ୍ତୁ ବର୍ତ୍ତମାନ ଏ କ୍ଷେତ୍ରରେ ନିଜେ କର୍ତ୍ତୃପକ୍ଷ ହୃଦୟଙ୍ଗମ କଲା ପରେ ଯେ ପ୍ରକୃତରେ ରାଗିଂ ହେଇଛି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଛଅ ଜଣଙ୍କ, ମୋଟ ଛଅ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏମାନେ ତାଙ୍କର ଜୁନିୟର ଛାତ୍ରମାନଙ୍କୁ ରାଗିଂ କରିଥିଲେ ଏବଂ ରାଗିଂ ଫଳରେ ଅଭିଯୋଗ ହେଲା ପରେ ଅଭିଯୋଗକୁ ସତ ପାଇବା ପରେ ନିଜ କଲେଜ କର୍ତ୍ତୃପକ୍ଷ ସେମାନଙ୍କୁ ଦଣ୍ଡିତ କରିଛନ୍ତି। 15,000 ଟଙ୍କା ସେମାନଙ୍କୁ ଜୋରିମାନା ମଧ୍ୟ କରାଯାଇଛି, ଯାହାକୁ ତାଙ୍କ ଅଭିଭାବକମାନେ ସିଧାସଳଖ ଜିନ୍ଙ୍କ ଆକାଉଣ୍ଟରେ ଜମା କରିବା ପାଇଁ ମଧ୍ୟ ସେମାନଙ୍କୁ କୁହାଯାଇଛି। ଏହା ସହ ଗୋଟେ ଲିଖିତ ଅଣ୍ଡରଟେକିଂ ଦେବା ପାଇଁ ମଧ୍ୟ କୁହାଯାଇଛି ଏବଂ ଏଥିସହିତ ତାଙ୍କ ସପ୍ତମ ସେମିଷ୍ଟାରର ପ୍ରଥମ ଦୁଇଟି ବିଷୟରୁ ଗୋଟିଏ ଲେଖାଏଁ ପଏଣ୍ଟ କମିବ ବୋଲି, ଗୋଟିଏ ଲେଖାଏଁ ପଏଣ୍ଟ ଗ୍ରେଡ୍ ପଏଣ୍ଟ କମିବ ବୋଲି ମଧ୍ୟ ସେମାନଙ୍କୁ ସୂଚନା ଦିଆଯାଇଛି। ତେବେ ଏ ଥିଲା ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ଏବଂ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ନେଇ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।